ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଭାରତ ଏକ୍ସପ୍ରେସ୍, ଯାହାକି ଶ୍ରୀ ଜଗନ୍ନାଥଙ୍କ ଧାମରୁ ଆରମ୍ଭ ହୋଇଛି, ଶୁଭାରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଚାଲିବ। ଇଏ ହେଉଛି ସ୍ୱତନ୍ତ୍ର ବାର୍ତ୍ତା ବହନ କରୁଥିବା ଭାରତୀୟ ଜ୍ଞାନ କୌଶଳ ଆଧାରିତ ମେଡ୍ ଇନ୍ ଇଣ୍ଡିଆ ଟେକ୍ନୋଲୋଜିରେ ନୂଆ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ଏକ୍ସପ୍ରେସ୍। ଦେଖିପାରୁଥିବେ, ଇଏ ହେଉଛି ଆଜି ବହୁ ପ୍ରତୀକ୍ଷିତ ଶୁଭାରମ୍ଭ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଅତ୍ୟାଧୁନିକ ଟେକ୍ନୋଲୋଜିରେ ଆରମ୍ଭ ହୋଇଥିବା ଏହି ଟ୍ରେନ୍ ସାରା ବିଶ୍ୱ ପାଇଁ ଏକ ବାର୍ତ୍ତା ବହନ କରୁଛି। ସେ ବାର୍ତ୍ତା ହେଉଛି ଭାରତୀୟ ଜ୍ଞାନ କୌଶଳର ବାର୍ତ୍ତାବହ ଟ୍ରେନ୍ ବା ବନ୍ଦେ ଭାରତ ଏକ୍ସପ୍ରେସ୍।
ଆଜି ଶୁଭାରମ୍ଭ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ନିର୍ମିତ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ପବିତ୍ର ପୁଣ୍ୟଧାମ ଶ୍ରୀକ୍ଷେତ୍ର ପୁରୀରୁ ଶୁଭାରମ୍ଭ ହୋଇଛି ବନ୍ଦେ ଭାରତ ଟ୍ରେନ୍। ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ITDC chairman doctor Sambit Patra, ରେଳ ଡିଆର୍ଏମ୍ ରିଙ୍କେଶ ରୟ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି।
और रेलवे लाइन के 100% विद्युतीकरण जैसे महत्वपूर्ण कार्यों को राष्ट्र के प्रति समर्पित किया जाएगा। इस गरिमामयी अवसर पर हमारे माननीय राज्यपाल महोदय, माननीय केंद्रीय मंत्रीगण, माननीय सांसद महोदय, माननीय विधायक महोदय की सम्मान में उपस्थिति है, तो हम हार्दिक आभारी हैं। मैं इस अवसर पर।